ଭୁବନେଶ୍ୱରଙ୍କ ପାଇଁ ବନ୍ଦ ହୋଇଗଲା କି ଟିମ୍ ଇଣ୍ଡିଆକୁ ଫେରିବାର ବାଟ? ଚୟନକର୍ତ୍ତାଙ୍କ ନଜରରେ ନାହାନ୍ତି ଏହି ଷ୍ଟାର ବୋଲର। ଭୁବନେଶ୍ୱର କୁମାରଙ୍କୁ ବିସିସିଆଇର ବାରମ୍ବାର ଅଣଦେଖା କାହିଁକି? ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ଏଥର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଦଳ ମଇଦାନକୁ ଓହ୍ଲାଇବ। ଦଳରେ ଶୁଭମନ ଗିଲ୍ଙ୍କୁ ଉପ ଅଧିନାୟକ ଭାବରେ ଦାୟିତ୍ୱ ମିଳିଥିବା ବେଳେ ବିରାଟ କୋହଲି, ଶ୍ରେୟାସ ଆୟରଙ୍କ ଭଳି ବ୍ୟାଟ୍ସମ୍ୟାନ୍ ରହିଥିବା ବେଳେ ଜସପ୍ରୀତ ବୁମରା, ମହମ୍ମଦ ସାମିଙ୍କ ଭଳି ପେସ୍ ବୋଲର ରହିଛନ୍ତି। କିନ୍ତୁ ଦଳ ଚୟନ ହୋଇସାରିବା ପରେ ଏବେ ଭୁବନେଶ୍ୱର କୁମାରଙ୍କୁ ନେଇ ଚର୍ଚ୍ଚା ହେଉଛି। କାରଣ ଦଳରେ ସ୍ଥାନ ପାଇବା ନେଇ ଭୁବନେଶ୍ୱର ବି ଦାବିଦାର ରହିଥିଲେ। ହେଲେ ଚୟନକର୍ତ୍ତା ତାଙ୍କୁ ଅଣଦେଖା କରିଛନ୍ତି। ଏକଥା କେବଳ ଚାମ୍ପିୟନ୍ସ ଟ୍ରଫିର ନୁହେଁ, କାରଣ ଭୁବନେଶ୍ୱର ଲମ୍ବା ସମୟ ହେବ ଇଣ୍ଡିଆକୁ ଫେରିବାକୁ ସଂଘର୍ଷ କରୁଛନ୍ତି। ଦିନ ଥିଲା ତାଙ୍କ ସୁଇଂରେ ଚମକି ପଡୁଥିଲେ ବ୍ୟାଟ୍ସମ୍ୟାନ୍। ଡେଥ୍ ଓଭରରେ ସେ ଥିଲେ ଦୁର୍ଦ୍ଧର୍ଷ ବୋଲର। ଟିମ୍ ଇଣ୍ଡିଆ ପାଇଁ ସାଜୁଥିଲେ ସଙ୍କଟମୋଚକ। ହେଲେ ଏବେ ଯେମିତି ତାଙ୍କ ଗତିରେ ବ୍ରେକ୍ ଲାଗିଯାଇଛି। ପ୍ରାୟ 3 ବର୍ଷ ହେବ ସେ ଦଳକୁ ଫେରି ନାହାନ୍ତି କି ଚୟନକର୍ତ୍ତାଙ୍କ ନଜରରେ ବି ନାହାନ୍ତି। ନୂଆ ନୂଆ ବୋଲରଙ୍କୁ ସୁଯୋଗ ମିଳୁଥିଲେ ବି ଭୁବନେଶ୍ୱର କୁମାରଙ୍କୁ ମ୍ୟାନେଜମେଣ୍ଟ ଯେମିତି ଭୁଲି ଯାଇଛି। ନା ତାଙ୍କୁ ସୁଯୋଗ ମିଳୁଛି, ନା ତାଙ୍କୁ ଦଳକୁ ଫେରାଇବାକୁ ଚିନ୍ତା କରୁଛି ଦଳ। ଭୁବନେଶ୍ୱର କୁମାର ଶେଷ ଥର ପାଇଁ 21 ଜାନୁଆରୀ 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ମ୍ୟାଚ୍ ଖେଳିଥିଲେ। ସେହିପରି 22 ନଭେମ୍ବର 2022ରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ସେ ଶେଷ ଟି-20 ଖେଳିଥିଲେ। ଏହାସହ 2022 ଏସିଆ କପ୍ରେ ଭୁବନେଶ୍ୱର କୁମାରଙ୍କ ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଥିଲା। ଶେଷ ଓଭରରେ ବୋଲିଂ କରି ବାରମ୍ବାର ମହଙ୍ଗା ସାବ୍ୟସ୍ତ ହେବା ହୁଏତ ତାଙ୍କ ପାଇଁ ଏବେ ଭାରି ପଡୁଛି। ସେବେଠାରୁ ନା ସେ ଦଳକୁ ଫେରିପାରୁଛନ୍ତି, ନା ତାଙ୍କୁ ମ୍ୟାନେଜମେଣ୍ଟ ମନେ ପକାଉଛି। ଭୁବନେଶ୍ୱର କୁମାର ଏବେ ଘରୋଇ ମ୍ୟାଚ୍ ଜାରି ରଖିଛନ୍ତି। ସେ ସୟଦ ମୁସ୍ତାକ ଅଲି ଟ୍ରଫିରେ ଉତ୍ତରପ୍ରଦେଶ ପାଇଁ ଅଧିନାୟକତ୍ୱ କରିଥିଲେ ଆଉ 9 ମ୍ୟାଚ୍ ଖେଳି 11 ୱିକେଟ୍ରେ ନିଜ ନାଁ କରିଥିଲେ। ସେହିପରି ସେ ଆଇପିଏଲ୍ ବି ଜାରି ରଖିଛନ୍ତି। ହାଇଦ୍ରାବାଦ ପାଇଁ ଖେଳି ନିଜ ଜଲୱା ଦେଖାଇ ଆସୁଥିବା ଭୁବନେଶ୍ୱର କୁମାରଙ୍କୁ ମେଗା ଆକ୍ସନରେ ଏଥର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜ ଦଳରେ ସାମିଲ କରିଛି। ଭୁବନେଶ୍ୱର କୁମାରଙ୍କୁ 10 କୋଟି 75 ଲକ୍ଷ ଟଙ୍କାରେ ଆରସିବି ନିଜ ଦଳରେ ସାମିଲ କରିଛି। ଯଦି ଭୁବନେଶ୍ୱର ଆଇପିଏଲ୍ରେ ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ପୁଣି ଟିମ୍କୁ ଫେରିବାର ସୁଯୋଗ ରହିଛି। ଟିମ୍ ଇଣ୍ଡିଆ ପାଇଁ ଭୁବନେଶ୍ୱର କୁମାର 121 ଦିନିକିଆ ମ୍ୟାଚ୍ ଖେଳି 141ଟି ୱିକେଟ୍ ନେଇଛନ୍ତି। ସେହିପରି ଟେଷ୍ଟରେ 21 ମ୍ୟାଚ୍ ଖେଳି ସେ 63 ୱିକେଟ୍ ନେଇଥିବା ବେଳେ 87 ଟି-20 ଖେଳି 90 ୱିକେଟ୍ ହାସଲ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଭୁବନେଶ୍ୱରକୁ ଦଳରେ ସୁଯୋଗ ମିଳୁଛି। Report, ATV Odisha live.